ନମସ୍କାର। ଆଜି ଯିବୁ ଆମ ଘର। ଆଜି କିନ୍ତୁ ସୋମବାର, ସେଥିପାଇଁ ଆଜି ଯିବୁ। ଆଜି ମୋର ଭଉଣୀ ଆସିଛି ଘରକୁ। ତା ଛଡ଼ା ଲକ୍ଷ୍ମୀ ପୂଜା ବି ରହୁଛି, ଟିକେ ବୁଲାବୁଲି କରିକି ପଳେଇ ଆସିବୁ। କିନ୍ତୁ ଲକି ଚାହୁଁଛି କି ସେ ରହିବ ସେଠି। ସେଥିପାଇଁ ମାମୁଁ ଘର ନାଁ ଶୁଣିକି ସେ ଗୋଟେ ବ୍ୟାଗ୍ରେ ତା ଡ୍ରେସ୍ ପ୍ୟାକିଂ କରିସାରିଲାଣି। କିନ୍ତୁ ରାତି ପାଇଲେ ତାର ସ୍କୁଲ ଖୋଲିବ ଆଉ ସେଠି ଆମେ କିନ୍ତୁ ସେଥିପାଇଁ ମାଡ଼ ବି ଖାଇସାରିଲାଣି, କିନ୍ତୁ ସେ ନେବ ତା ଡ୍ରେସ୍। ଏମିତି ମାନେ ସିଏ ତାର ଟ୍ରାଏରେ ରହିଛି, ମାମୁଁ ଘରେ ରହିବ। କେମିତି ରାଗି ଯାଉଛି। ଏଇ ତା ବ୍ୟାଗ୍ ଧରିକି ବୁଲୁଛି, ମୁଁ ସେଇଥିରେ ନେଇକି ଯିବି। ଟିକେ ଦେଖାନି, ଦେଖା ତା ବ୍ୟାଗ୍। ଆଉ ଯଦି ଯିବୁ ତ ବ୍ୟାଗ୍ ତ ଦେଖେଇ ଦେ, ଟିକେ ଦେଖା। ତା ଡାଡା କହିଲେଣି ଭିକ ମାଗନ୍ତି ଯୋଉ ଭଳିଆ, ସେଇଭଳିଆ ଗୋଟେ ବ୍ୟାଗ୍ରେ ଭରିଲାଣି। ହଉ, ଏବେ ଚାଲନ୍ତୁ ଯିବା, ଦେଖିବା ଆମ ଘର। ମୋ ଭଉଣୀ ଆସିଛି ଆଉ ଘରେ ଟିକେ ବାପା, ମା, ଭାଇ ସେମାନଙ୍କ ସହିତ ଯାଇଥିଲି 2-4 ମାସ ତଳେ। ଏବେ ଯାଉଛୁ, ଗଲେ ମୁଁ ଦେଖେଇବି। ଆଉ ଲକ୍ଷ୍ମୀ ପୂଜା ବି, ଲକ୍ଷ୍ମୀ ପୂଜା ଯଦି ଗୋଟେ ଫେମସ୍ ଜାଗା ଓଡ଼ିଶାରେ ଥାଏ, ସିଏ ଆମ ବେତଡ଼ାରେ ଲକ୍ଷ୍ମୀ ପୂଜା। ଖାଉନି ମିଟୁ।
ଷ୍ଟାଣ୍ଡ ଫ୍ୟାନ୍ଟା
ନେ ତା ଚଷମାଟା ରଖିଦେ। ହଁ, ନଲ କୋଉଦିନ ଏରକମ ଜମା ଥିଲା। ଆଚ୍ଛା, ଝିଅ।
ଟିକେ କିଛି କହୁନି, ଶାନ୍ତ।
ସେ ଶାନ୍ତ ଅଛି। ଆଁ।
କହିଲେ ସେ ମୋ ଭଉଣୀ। କ'ଣ ଲୋ?
ସେଇଟା।
ଆଜ୍ଞା, ମୁଁ ଏମିତି ଷ୍ଟୋର୍ କରି ରଖିଛି।
ବାସନ ବାହାରେ ପକେଇ କେତେ ତ ଧୁଆ ମଜା କରିବୁ।
ଏଠି କ'ଣ ଦୁଇ କରୁଛୁ ନା ବସି?
ଭିଡିଓ କରିକି।
ଦୁଇ ବସିଥିଲା, ଏଠି ଆସି ଖାଇଲା।
ଖାଇନି ମାଛ ଖଣ୍ଡ ମାଛ ଆସନ କାହିଁକି ସିଏ ଭାଇ।
ଦୁଇ ବସିକି ସରିଗଲା, ପେଟରେ ଝଡ଼ିଗଲା, ଆସି ବସିଗଲା ଏଠି। ଏଇ ଦୀପୁଲା ବଙ୍ଗଳା ଦୁଇ କରିଦେଲା।
ମାମି।
ଖାଇବେ, ଏଠି ଭାତଟା ଗରମ ହେଇଛି। ମାଛ ଗୋଟେ ତାଦେହରେ କୋଉଟା?
ମଜା ହିଁ ତାର ଦବ କିଛି ନାହିଁ।
ଦେଖ, ଚୁନା ଦେଇବାକୁ ସେନ୍ତାରେ ତାକୁ ରଖିଲେ।
ଚାରିଟା ବାଉଁଶ ହେଲେ।
କୋଉଟା କଣ?
ଚା ପାଇଁ ଗୋଟେ ଷ୍ଟଲ୍ ବନେଇଥିଲେ ନା ଟେବୁଲଟେ?
ସେଇ ଷ୍ଟଲଟା ରୋଡ ପାଖକୁ ପକେଇକି ଦୋକାନ କରିବା ପାଇଁ। ଇଏ ଚା ରହିବ।
ଚିହ୍ନ ତ ଏକୁ ନେଇକି ତ ବ୍ୟାଗ ରଖିଲୁନି, ଏଟା ଧରିବନି। ତୁ ରଖିଦେ, ମୁଁ ଧରିବନି।
ପେନ୍ଟା ବା ରଖିଛି ସେଠି।
ତା ଦେହରେ ସାଇଡ୍ କରି ମୁଁ ରଖିଦେଇଛି ନା ଯୋଉ କାର୍ଡ ଦେହରେ କରିନି ନା ସୂତାଟା ଗୋଡ଼ି ପକେଇ ଦେଲି ଗଲି ନା ହେଲା।
ଏଇ ପାଇଁ ସୂତା ତଳେ।
କାଇଁ ଏଇ କଲର ବ୍ଲାଉଜ ଅଛି। ଗଲେ ଘର କତର ଚଉଦା ଚଉଦ।
ରହିମୁ ଘରେ କାହିଁ ମନା କରୁଛନ୍ତି? ଗୋଟେ ଦିନ ଲଗାଉଛନ୍ତି, ପଳେଇତେ କହୁଛି ଆସ ପଳ।
ବୋଲି ମୁଁ କହୁଛି ସେ କଥା।
ହଁ।
ଯାତ୍ରା ଟିକେ ଦେଖିଲେ ଗାଡ଼ି ଚଲା ଆମେ ଚଲା ଶିଖିନୁ ବୋଲି ଆଉ ବସୁଛୁ।
ଦେଖାଦେଇ ଯାଉଥିବ।
ତମ ଦେହ ଭଲ ଅଛି ନା ଭଲ ହଉନି?
ନା, ଅଧିକ ଆଉ ଭଲ ହଉନି।
ଆଉ ଏ ଠାକୁର?
ଆଉ ଠାକୁର ମୁଁ ପୂଜା କରୁଛି। ଆଉ ଦେହ ଭଲ ହଉନି, ଜ୍ୱର ହେଉଛି, ଥଣ୍ଡା ଫଣ୍ଡା ଖାଲି ଜ୍ୱର କାଶ ବିନ୍ଧା ବିନ୍ଧି କରୁଛି, ପୋଡ଼ା କରୁଛି ଖାଲି, ଆଉ ଦେହ ଭଲ ହଉନି।
ଆଉ ବହି ପଢ଼ି ପାରୁନ? ବହି ଆଉ ପଢ଼ି ପାରୁନ? ଠାକୁର ବହି ଆଉ ପଢ଼ି ପାରୁନ? ବହି।
ସଞ୍ଜ ଦେଇଗଲା ସେ କମଳା। ଆଉ ପୂଜା କରୁଛନ୍ତି, ସେ କମଳା ପୂଜା କରୁଛି, ମୁଁ ଖାଲି ନାମ ନେଉଛି ଆଉ।
ହଁ। ହଉ।
ଆଜି ଦୁଶୁନି।
ତାପରେ ଆମେ ଚାଲିଲୁ ଲକ୍ଷ୍ମୀ ପୂଜା ଦେଖିବାକୁ। ଲକ୍ଷ୍ମୀ ପୂଜାରେ ମାଆଙ୍କୁ ଦର୍ଶନ କଲୁ। ପାଞ୍ଚ ଛଅଟି ମେଢ଼ ହେଇଥିଲା ସେଠି। ମାଆଙ୍କୁ ଦର୍ଶନ କରିସାରିଲା ପରେ ଟିକେ ବୁଲାବୁଲି କରିକି ଆମେ ଘରକୁ ଫେରିଲୁ।
ହଁ, ଏଇଟା ସରିଲାଣି।